ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସୁଜି କାକରା ପିଠାର ରେସିପି ନେଇ ଆସିଛି। ଏହି କାକରା ପିଠାଟି ଆଜି ଆମେ ନୂଆ ପ୍ରୋସେସରେ ବନେଇବା, ଯାହାକି କମ୍ ତେଲରେ ସବୁ ପିଠା ବନିପାରିବ। ଯେହେତୁ ଆମେ ଏଠି କମ୍ ତେଲରେ କାକରା ପିଠାକୁ ବନେଇବା, ଏ ଦେହ ପାଇଁ ବହୁତ ହେଲ୍ଦି ରହିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସୁଜି କାକରା ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଗୋଟେ କପ୍ ସୁଜି ନେଇଛି, ହାଫ୍ କପ୍ ଚିନି ନେଇଛି, ଗୋଟେ କପ୍ ନଡ଼ିଆକୁ ଏମିତି ଦରଦରା କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ନଡ଼ିଆର ପୁରକୁ ଆଜି ଆମେ ଗୁଡ଼ରେ ବନେଇବା, ସେଥିପାଇଁ ଏଠି ମୁଁ ଗୁଡ଼ ନେଇଛି। ଆପଣ ଚାହିଁଲେ ଏ ପୁରକୁ ଚିନିରେ ବି ବନେଇ ପାରିବେ। ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ନେଇଛି, ହାଫ୍ ଚାମଚ ଜୁଆଣିକୁ ଏମିତି ଭାଜିକି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। କାକରା ପିଠାକୁ ଆଜି ଆମେ ଛାଣିବାନି, ସେକିକି ବନେଇବା, ସେଥିପାଇଁ ଏଠି କିଛି ତେଲ ନେଇଛି। ଫାଷ୍ଟ ଆମେ କାକରା ପିଠା ପାଇଁ ପୁରକୁ ବନେଇ ନେବା, ସେଥିପାଇଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖି ନେଇଛି। ତା ପାଇଁ ଏଠି ଗୋଟେ ପ୍ୟାନ୍କୁ ବସେଇ ନେଇଛି। ସେଥିରେ ଏବେ ଆମେ ନଡ଼ିଆର କୋରାକୁ ଦେଇଦେବା। ସେଥିରେ ଏବେ ଆମେ ଦେଇଦେବା 2 ଚାମଚ ଗୁଡ଼। ଏବେ ଆମେ ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ନଡ଼ିଆ ଗୁଡ଼ ଏଠି ଆମର ମିଶି ସାରିଲାଣି। ଏବେ ଗୁଡ଼ରୁ ବାହାରିଥିବା ପାଣି ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ପୁରକୁ ଏମିତି ଏପଟ ସେପଟ କରି ଭାଜି ନେବା। ଏଠି ଗୁଡ଼ରୁ ବାହାରିଥିବା ପାଣି ଆମର ଭଲ ଭାବରେ ମରି ଦେଖନ୍ତୁ ଡ୍ରାଏ ହେଇଗଲାଣି। ପୁରକୁ ଏଠି ଆମର ଆଉ ବେଶୀ ଭାଜିବାର ନାହିଁ, ଏତିକିରେ ହିଁ ରଖିକି ଆମେ ଗ୍ୟାସକୁ ଅଫ୍ କରିନେବା। ପୁରରେ ଏବେ ଆମେ ଜୁଆଣି ଦେବା। ଜୁଆଣି ଏଠି ଆମେ ଭାଜିକି ନେଇଛେ। ଆଉ ଯଦି ଆମେ ଆଗରୁ ଆକୁ ଗୁଣ୍ଡ କରିଦେବା, ଆର ବାସ୍ନା ବା ଫ୍ଲେଭର ଚାଲି ଯାଇଥାଏ, ସେଥିପାଇଁ ଏବେ ଆମେ ଗୁଣ୍ଡ କରିବା, ତାପରେ ଆମେ ନଡ଼ିଆର ପୁରରେ ଦେବା। ଜୁଆଣିକୁ ଏଠି ମୁଁ ଭଲ ଭାବରେ ଗୁଣ୍ଡ କରିକି ନେଇ ଆସିଛି। ଏବେ ଆମେ ନଡ଼ିଆ ପୁରରେ ଦେଇଦେବା। ଜୁଆଣିକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ନଡ଼ିଆ ପୁରରେ ଏମିତି ଜୁଆଣିର ଗୁଣ୍ଡ ଦେଲେ ବହୁତ ବଢ଼ିଆ ଲାଗିଥାଏ। କାକରା ପିଠାର ସ୍ୱାଦ 2 ଗୁଣ ବଢ଼ିଯାଇଥାଏ। ଏଠି ମୁଁ ଜୁଆଣି ଗୁଣ୍ଡକୁ ଭଲ ଭାବରେ ମିଶାଇ ନେଲିଣି। ଏବେ ଆମେ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିନେବା। ଏବେ କାକରା ପିଠା ପାଇଁ ଆମେ ଜନ୍ତୁଣି ବନେଇବା, ସେଥିପାଇଁ ଯେତିକି ସୁଜି ନେଇଛେ ସେଇ କପ୍ରେ ମାପିକି ଆମେ 2 କପ୍ ପାଣି ଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ନେଇଥିବା ଚିନିକୁ ଦେଇଦେବା। ଗୋଟେ କପ୍ ସୁଜି ହିସାବରେ ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଯଦି ଆପଣ ମିଠା ଖାଇବାକୁ ପସନ୍ଦ କରୁଥାନ୍ତି, ଏଠି ଆଉ ଚିନି ବି ମଧ୍ୟ ନେଇକି ବନେଇ ପାରିବେ। ସେଥିରେ ଏବେ ମୁଁ ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ଦେଇଦେଇଛି। ଏବେ ସବୁକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା, ଯାହାଦ୍ୱାରା ଚିନି ଟିକେ ଆମର ମେଲ୍ଟ ହେଇଯିବ। ଚିନି ଆମର ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ପାଣି ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ରଖିକି ଛାଡ଼ିଦେବା। ପାଣି ଏଠି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଜନ୍ତୁଣି ପ୍ୟାନ୍ରୁ ଛାଡ଼ିବା ପାଇଁ ଭଲ ଭାବରେ ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ଆପଣ ଆ ଜାଗାରେ ଘିଅ ନେଇକି ବି ବନେଇ ପାରିବେ। ତେଲକୁ ଦେଇସାରିଲା ପରେ ଏମିତି ଟିକେ ସବୁକୁ ମିଶାଇ ନେବେ। ପାଣି ତ ଏଠି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ନେଇଥିବା ସୁଜିକୁ ଗୋଟେ ହାତରେ ଏମିତି ଅଳ୍ପ ଅଳ୍ପ ପକାଇ ଆଉ ଗୋଟେ ହାତରେ ପିଠା ପାତିଆ ସାହାଯ୍ୟରେ ଦେଖନ୍ତୁ ଏମିତି ଘାଣ୍ଟି ଚାଲିବେ, ଯାହାଦ୍ୱାରା ଲମ୍ସ ରହିବନି ଆଉ ଭଲ ଭାବରେ ଜନ୍ତୁଣି ବନିବ। ଏଠି ମୁଁ ସୁଜିକୁ ପକାଇ ସାରିଲିଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏମିତି ଭଲ ଭାବରେ ଆକୁ ଘାଣ୍ଟି ଚାଲିବେ। ଦେଖନ୍ତୁ, ଦେଇଥିବା ପାଣିକୁ ସୁଜି ଆମର ଭଲ ଭାବରେ ଅବଜର୍ଭ କରିନେଲାଣି। ଏଠି ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ସୁଜି ଟିକେ ଭଲ ଭାବରେ ସିଝିବା ପାଇଁ ଆମେ ଏଠି 3ରୁ 4 ମିନିଟ୍ ଭଲ ଭାବରେ କଭର କରିକି ଛାଡ଼ିଦେବା। ଜନ୍ତୁଣିକୁ ଏଠି କଭର କରିକି ରଖିବାର ଆମର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଜନ୍ତୁଣିକୁ ରଖିବା ପାଇଁ ଏଠି ଗୋଟେ ପ୍ଲେଟ୍ରେ ମୁଁ କିଛି ତେଲ ମାରି ନେଇଥିଲି, ଯେମିତି ଜନ୍ତୁଣି ତଳୁ ଲାଗିବନି। ଏବେ କଡ଼େଇରୁ ଆମେ ଜନ୍ତୁଣିକୁ ପ୍ଲେଟ୍କୁ ଦେଇଦେବା। ପ୍ଲେଟ୍କୁ ଏଠି ମୁଁ ଜନ୍ତୁଣିକୁ ବାହାର କରି ନେଇ ଆସିଛି। ଏବେ ଆମେ ହାତରେ ଅଳ୍ପ କିଛି ତେଲ ଲଗାଇବା, ଯେମିତି ଜନ୍ତୁଣି ଚକଟିଲା ବେଳେ ହାତରେ ଆମର ଲାଗିବନି। ଦେଖନ୍ତୁ, ମୁଁ ତେଲକୁ ଏଠି ଭଲ ଭାବରେ ଲଗାଇ ନେଇଛି। ଏବେ ଆମେ ଜନ୍ତୁଣିକୁ ଚକଟିବା। ଜନ୍ତୁଣିକୁ ଏଠି ବେଶୀ ଥଣ୍ଡା କରିବେନି, ଯେମିତି ଟିକେ ଉଷୁମ ଥିବ, ହାତରେ ଯେମିତି ଚକଟି ପାରୁଥିବେ ସେଇଭଳି ରଖିକି ଜନ୍ତୁଣିକୁ ଏଠି ଚକଟିବେ ଆଉ ଚିକଣ କରିକି ଚକଟି ନେବେ, ଯେମିତି ପିଠା ବନେଇଲା ବେଳେ ଫାଟିବନି। ଦେଖନ୍ତୁ, ସୁଜିର ଏଇ ଜନ୍ତୁଣିଟିକୁ ମୁଁ ଭଲ ଭାବରେ ଏଠି ଚିକଣ କରିକି ଚକଟି ନେଲିଣି, ଯାହାଦ୍ୱାରା ପିଠା ଆମର ବହୁତ ବଢ଼ିଆ ବନିବ ଆଉ ବନେଇଲା ବେଳେ ଫାଟିବନି। ଏବେ ଆମେ ଯେତିକି ପିଠା ବନେଇବା ସେତିକି ଜନ୍ତୁଣି ରଖିକି ଆଉ ବାକି ଅଧା ଜନ୍ତୁଣିକୁ ଆମେ କଭର କରିକି ରଖିନେବା, ଯେମିତି ଏଇଟା ଶୁଖିବନି ଆଉ ପିଠା ଭଲ ଭାବରେ ବନିବ। ଯଦି ଜନ୍ତୁଣିଟି ଶୁଖିଯାଏ, ପିଠା ଆମର ବନେଇଲା ବେଳେ ଫାଟିଥାଏ। ଏଠି ମୁଁ ଅଧା ଜନ୍ତୁଣିକୁ ଗୋଟେ କଡ଼େଇରେ ରଖିନେଇଛି, ତାକୁ ଏବେ କଭର କରିକି ରଖିନେଉଛି। ଏବେ ଜନ୍ତୁଣିରୁ ଆମେ ଅଳ୍ପ କିଛି ଆଣିବା। ଦେଖନ୍ତୁ, ହାତରେ ଟିକେ ଭଲ ଭାବରେ ତାକୁ ସାଇଜ୍ କରିନେବା। ଏଠି ଦେଖନ୍ତୁ, ଭଲ ଭାବରେ ସାଇଜ୍ ହେଇଯାଇଛି। ଏବେ ଆମେ ଗୋଟେ ଗିନା ଆକାରର ସେପ୍ ଦେବା। ଦେଖନ୍ତୁ, ଏଠି ଗୋଟେ ଗିନା ଭଳି ମୁଁ ସେପ୍ ଦେଇଦେଇଛି। ବନେଇଥିବା ନଡ଼ିଆ ପୁର ଏଠି ଆମର ଥଣ୍ଡା ହେଇଗଲାଣି। ସେଥିରୁ ଏବେ ଆମେ କିଛି ଆଣି ପିଠାର ମଝିରେ ଏମିତି ଦେବା ଆଉ ଚାରିପଟୁ ତାକୁ ହାତରେ ଏମିତି କ୍ଲୋଜ୍ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କ୍ଲୋଜ୍ କରିନେଇଛି। ଉପରେ ବଳକା ଥିବା ଜନ୍ତୁଣିକୁ ଆମେ କାଢ଼ି ନେବା ଆଉ ତାକୁ ଏମିତି ହାତ ଟିକେ ସାଇଜ୍ କରି ଭଲ ଭାବରେ କାକରାର ସେପ୍ ଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ କାକରା ପିଠାକୁ ବନେଇ ନେଇଛି ଆଉ ପିଠାଟି ଆମର କେତେ ବଢ଼ିଆ ବନିଛି ଆପଣ ଏଠି ଦେଖିପାରୁଥିବେ। ଏବେ ମୁଁ ଏହିଭଳି ଭାବରେ ଆପଣଙ୍କୁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ଦେଖନ୍ତୁ, ଅଳ୍ପ କିଛି ଜନ୍ତୁଣିକୁ ମୋ ହାତକୁ ନେଇ ଆସିଛି। ଏବେ ତାକୁ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଆମର ସାଇଜ୍ ହେଇଯାଇଛି। ଏବେ ଆମେ ଗିନାର ସେପ୍ ଦେବା। ଦେଖନ୍ତୁ, ଏଠି ମୁଁ ଗିନାର ସେପ୍ ଦେଇଦେଇଛି। ଏବେ ଆମେ ନଡ଼ିଆର ପୁରକୁ ଦେବା ଆଉ ତାକୁ ହାତରେ ଏମିତି କ୍ଲୋଜ୍ କରିନେବା। ନଡ଼ିଆର ପୁର ଯଦି ଉପରକୁ ବାହାରି ଆସୁଛି, ତାକୁ ହାତରେ ଏମିତି ଟିକେ ଦାବି ନେବେ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ କ୍ଲୋଜ୍ କରିନେଇଛି। ଉପରେ ଥିବା ଏକ୍ସଟ୍ରା ଜନ୍ତୁଣିକୁ ବାହାର କରିନେବା ଆଉ ତାକୁ ହାତରେ ଟିକେ ଏମିତି ସାଇଜ୍ କରିନେବା। ଏବେ ଆମେ କାକରା ପିଠାର ସେପ୍ ଦେବା। ଏଠି ଆମର ଆଉ ଗୋଟେ କାକରା ପିଠା ବନିକି ରେଡ଼ି ହେଇଯାଇଛି। ଏବେ ଏଇଭଳି ଭାବରେ ଆମେ ସବୁ କାକରା ପିଠାକୁ ବନେଇ ନେବା। ଏଠି ମୁଁ 7ଟି ପିଠାକୁ ବନେଇ ନେଇଛି। ଏବେ ଆମେ ସେକିବା ଷ୍ଟାର୍ଟ କରିବା। ଆପଣ ଯଦି ଏହି କାକରା ପିଠାକୁ ବନାଉଛନ୍ତି, ଏକାଥରେ ପିଠାକୁ ବନେଇକି ଏମିତି ରଖିକି ସେକିବେନି, ନହେଲେ ଉପରଟି ଶୁଖିଯାଇ ପିଠା ଖାଇବା ପାଇଁ ଟେଷ୍ଟ ଲାଗିନଥାଏ। ଏଠି ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ବସେଇ ନେଇଛି ପିଠାକୁ ସେକିବା ପାଇଁ। ଏବେ ସେଥିରେ ଆମେ ଗୋଟେ ଚାମଚ ତେଲ ଦେବା। ଦେଖନ୍ତୁ, ତେଲ ଏଠି ଆମର ଭଲ ଭାବରେ ଚାରିପଟେ ଲାଗିଗଲାଣି। ଏବେ ଆମେ ବନେଇଥିବା ପିଠାକୁ ପ୍ୟାନ୍ ଉପରେ ଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ପିଠାକୁ ସେକିବେ, ନହେଲେ ଅଧିକ ଜାଳ ଦେବା ଦ୍ୱାରା ପିଠା ତାତି ଯାଇଥାଏ ଆଉ କଞ୍ଚା ରହିଥାଏ, ଖାଇବା ପାଇଁ ଟେଷ୍ଟ ଲାଗିନଥାଏ। ଏବେ ଆମେ ପିଠା ଟିକେ ସିଝିବା ପାଇଁ ଏମିତି କଭର କରିକି ତାକୁ ରଖିନେବା। ଏବେ ଆମେ କଭରକୁ ଖୋଲି ନେବା। ଏବେ ଆମେ ଚେକ୍ କରିବା ପିଠାର ଆରପଟ ସାଇଡ଼୍ ହେଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆରପଟ ସାଇଡ଼୍ ଆମର ପାଚି ଆସିଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ପଳେଇ ଆସିଲାଣି। ଏବେ ସବୁ ପିଠାକୁ ଆମେ ଲେଉଟେଇ ନେବା। ଯେମିତିକି ମୁଁ କହିଥିଲି ଆପଣଙ୍କୁ, ଆମେ ଆଜି ପିଠାକୁ ଛାଣିବାନି, ସେକିବା। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ବନୁଛି। ଆପଣ ବି ଏମିତି ପିଠାକୁ ଥରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବେ ଆରପଟ ସାଇଡ଼୍ ଟିକେ କୁକ୍ ହେବା ପାଇଁ ଆମେ ସେମିତି କଭର କରିକି ଛାଡ଼ିଦେବା। ଏବେ ଆମେ କଭରକୁ ଖୋଲି ନେବା। ଏବେ ଆମେ ପିଠାର ଆରପଟ ସାଇଡ଼କୁ ଲେଉଟେଇବା। ଦେଖନ୍ତୁ, ପିଠାର ଆରପଟ ସାଇଡ଼୍ ବି ଭଲ ଭାବରେ ଆମର ସେକି ହେଇଗଲାଣି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ।
ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପିଠା ତ ଏଠି ଭଲ ଭାବରେ ଦୁଇ ପଟ ସାଇଡ଼୍ ଆମର ସେକି ହେଇଗଲାଣି। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ପ୍ରଥମ ଭାରି ପିଠାକୁ ସେକିଲା ଭିତରେ ଏଠି ମୁଁ ଆଉ ବାକି ଥିବା ପିଠାକୁ ମଧ୍ୟ ଏଠି ବନେଇ ନେଇଛି। ଏବେ ଆମେ ସେଇଭଳି ଭାବରେ ଆକୁ ବି ମଧ୍ୟ ସେକି ନେବା। ଆପଣ ଚାହିଁଲେ ଏ ପିଠାକୁ ଛାଣି ବି ପାରିବେ। ଏମିତି ସେକା ପିଠା ଆମ ଘରେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ଏଠି ମୁଁ ପିଠାକୁ ସେକିକି ଆପଣଙ୍କୁ ବନେଇକି ଦେଖାଉଛି। ଆପଣ ବି ଏହି ପ୍ରୋସେସ୍ରେ ନିଶ୍ଚିତ ଥରେ କାକରା ପିଠା ବନାନ୍ତୁ। ଏବେ ଆମେ ଦେଖିବା ଆମ ପିଠା କେମିତି ବନିଛି। ଦେଖନ୍ତୁ, ଆମ କାକରା ପିଠା କେତେ ସୁନ୍ଦର ବନିଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏମିତି କାକରା ପିଠା ନିଶ୍ଚିତ ବନାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।